ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ ତିହାର। ଏଥିପାଇଁ ଗ୍ରାମାଞ୍ଚଳରେ ବେଶ୍ ଚଳଚଞ୍ଚଳ ହୋଇଛି ପୁରପଲ୍ଲୀ। ନୂଆପଡ଼ା ଜିଲ୍ଲାର ଖରିଆର, କୋମନା, ସିନାପାଲି, ବୋଡେନ ପ୍ରତି ବ୍ଲକରେ ଲୋକେ ବେଶ୍ କିଣାବିକା କରିବା ସହିତ ଘରଦ୍ୱାର ଯତ୍ନ କରିବା ସହିତ ଲିପାପୋଛା କରୁଛନ୍ତି। ଜିଲ୍ଲାର ପ୍ରତି ହାଟମାନଙ୍କରେ ଲୋକେ ବେଶ୍ ଭିଡ଼ ଜମି ନୂତନ ଲୁଗା, ନୂତନ ହାଣ୍ଡି, ନୂଆ ଧାନ କିଣାବିକା କରୁଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ଭିନ୍ନ ଭିନ୍ନ ରାଜ୍ୟରେ ଅମଳ ହୋଇଥିବା ଧାନକୁ ପୂଜା ଅର୍ଚ୍ଚନା କରାଯାଏ ଏହି ଦିନ। ସେହିପରି ଆମ ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କ ପାଖରେ ଚାଷୀକୂଳ ଅମଳ କରିଥିବା ଶସ୍ୟକୁ ମାଙ୍କ ପାଖରେ ଲଗାଇ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳନ କରାଯାଏ ନୂଆଁଖାଇ। ଜାତି ଧର୍ମ ନିର୍ବିଶେଷରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ନୂଆଁଖାଇର ଲଗ୍ନ ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ମା ସମଲେଇଙ୍କ ମନ୍ଦିରରେ ଧାର୍ଯ୍ୟ କରାଯାଇଥାଏ। ଏହି ଦିନରେ ପରିବାରର କୌଣସି ସଦସ୍ୟ ଦେଶ ବିଦେଶରେ ଥିଲେ ମଧ୍ୟ ସେ ନିଜ ଜନ୍ମ ମାଟିକୁ ପ୍ରତ୍ୟାବର୍ତ୍ତନ କରି ଏହି ଭାଇଚାରାର ପର୍ବରେ ସାମିଲ ହୋଇଥାନ୍ତି।
ନୂଆଁଖାଇ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଭାରି ପର୍ବ, ଯେନ୍ଟାକି ଆମେ ପ୍ରସ୍ତୁତି ତାର ମାସେରୁ କରବାକେ ପଡ଼୍ସି। ମା ବୁହାନ ମାନେ ସଫା ପ୍ରଥମରୁ ଘର ଦୁଆର ଲିପା ପୋଛା, କପଡ଼ା ଲତା ସଫା ସୁତୁରା, ଏମିତିକି ଯେମିତି ଆମେ ନୀତି ନିତ୍ୟ ବ୍ୟବହାର ଜିନିଷ ମାନକେ ବି ସଫା ସୁତୁରା କରିକରି ସ୍ୱଚ୍ଛତା ଆଣିକରି ନୂଆଁଖାଇ ଆମେ ଶ୍ରୀ ପଞ୍ଚମୀ ଦିନ ଖାଏସୁଁ। ସେଟା ଯେତ୍କି ବି ନୂଆଁଖାଇରେ ଯେତେ ଭାଇଚାରାର ପର୍ବ ଏଇଟା।